ଗତ ଶୁକ୍ରବାର ମଧ୍ୟରାତ୍ରରେ ଅନ୍ତରଗାଁ ଗ୍ରାମ ପଞ୍ଚାୟତର କୋଳିଦାସପୁର ଗ୍ରାମରେ ବ୍ରହ୍ମପୁର, ସିକିରି, ଖରିଡ଼ା, ପୁରୁଷୋତ୍ତମପୁର ଆଦି ଅଞ୍ଚଳର ବାଲି ମାଫିଆ ଜୋର ଜବରଦସ୍ତ ସେହି ଗ୍ରାମର ଋଷିକୁଲ୍ୟା ନଦୀ ପରଠାରୁ ରାତାରାତି ବେଆଇନ ବାଲି ଚୋରା ଚାଲାଣ କରୁଥିବା ବାରମ୍ବାର ଅଭିଯୋଗ ପ୍ରଶାସନକୁ ଗ୍ରାମବାସୀଙ୍କ ତରଫରୁ କରୁଥିଲେ ମଧ୍ୟ ପ୍ରଶାସନର ନିରବଦ୍ରଷ୍ଟା ସାଜିଥିଲା। ଗତକାଲିର ଏହି ଘଟଣା ପାଇଁ ଦାୟୀ ବୋଲି ଗ୍ରାମବାସୀ ସିଧାସଳଖ କହିଛନ୍ତି। ପ୍ରକାଶ ଥାଉ କି ଏହି ଅଞ୍ଚଳର ଜୀବିକା ସାଧାରଣତଃ ଚାଷ ଉପରେ ନିର୍ଭରଶୀଳ। ବାଲି ଉଠାଣ ପାଇଁ ବ୍ୟବହୃତ ଜେସିବି, ହିଟଚି, ଡମ୍ଫର, ଟ୍ରକ୍, ଟ୍ରାକ୍ଟର ପ୍ରତ୍ୟେକ ଯିବା ଆସିବା ଓ ନଦୀ କୂଳରେ କାର୍ଯ୍ୟକ୍ଷମ ହେତୁ ନଦୀ କୂଳ ପଠାମାଟି ଧସିବା, ବାଲିର କୃତ୍ରିମ ଅବକ୍ଷୟ ଯୋଗୁଁ ବନ୍ୟା ଜଳ ମାଡ଼ି ନିକଟସ୍ଥ ଚାଷ ଜମିରେ ଚାଷ ହୋଇଥିବା ପନିପରିବା ଫସଲ ହାନି ଘଟୁଛି। ବାରମ୍ବାର ତହସିଲ ପ୍ରଶାସନରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗ୍ରାମ ତରଫରୁ ଅଭିଯୋଗ ହୋଇଛି। ମାତ୍ର କେଉଁ କାରଣରୁ ପ୍ରଶାସନ ନୀରବ ସାଜିଛି, ସାଧାରଣରେ ପ୍ରଶ୍ନ ହେଉଛି। ଏହି କାରଣରୁ ପ୍ରତିବାଦରେ ବାଲିଘାଟ ନିକଟରେ ଶୁକ୍ରବାର ରାତିରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଆକ୍ରମଣକାରୀଙ୍କୁ ପ୍ରତିରୋଧ କରି ବାଲିଗାଡ଼ି ଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି। ଦୁଇଟି ଟ୍ରକ୍, ଗୋଟିଏ ଟ୍ରାକ୍ଟର, ଗୋଟିଏ ସ୍କୁଟି, ଗୋଟିଏ ୟାମା ବାଇକ୍ ପୋଡ଼ି ଦିଆଯାଇଥିବା ବେଳେ ଗୋଟିଏ ଜେସିବିକୁ ଭାଙ୍ଗି ଦିଆଯାଇଛି। ହିଞ୍ଜିଳି ପୁଲିସ କେସ୍ ନମ୍ବର 289/2020 ଏକ ମୋକଦ୍ଦମା ରୁଜୁ କରି ପୋଲିସ ରବିବାର ସକାଳେ କିଛି ବ୍ୟକ୍ତିଙ୍କୁ ଗିରଫ କରିବା ପ୍ରତିବାଦରେ ଶତାଧିକ ଗ୍ରାମବାସୀ ହିଞ୍ଜିଳି ଥାନାକୁ ଘେରାଉ କରିଥିଲେ। ପୁଲିସ ପ୍ରଶାସନ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ପାଇଁ କଥାବାର୍ତ୍ତା ବେଳେ ଗିରଫ ବ୍ୟକ୍ତିମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ପ୍ରତିବାଦ ହେବାରୁ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଘଟଣାକୁ ପ୍ରଶମିତ କରିବା ପାଇଁ ପୁଲିସ ପକ୍ଷରୁ 11:30ରେ ଲାଠିଚାଳନା ହୋଇଛି, ଯାହା ଆଗାମୀ ଦିନରେ ଉତ୍ତେଜନା ସୃଷ୍ଟି କରିପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଏହି ଘଟଣାକୁ ଭିତ୍ତି କରି ହିଞ୍ଜିଳିରେ ଅପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବା ସହ ଘଟଣାକୁ ଆସ୍କା ଏସଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସହ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଶେରଗଡ଼ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ, ପାଟପୁର ଥାନା ଅଧିକାରୀ ଅଜୟ କୁମାର ବାରିକ, ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ସମେତ ବହୁ ପୁଲିସ ଫୋର୍ସକୁ ମୁତୟନ କରି ଅଣାୟତ୍ତ ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ଦିନରେ ଏଭଳି ସ୍ଥିତିରେ ପ୍ରଶାସନିକ ଅଧିକାରୀମାନେ ଯଦି ଲୋକାଭିମୁଖୀ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଏଭଳି ଅପ୍ରତିକର ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବାଲି ମାଫିଆଙ୍କ ଅର୍ଥ ପ୍ରଭାବରେ ସବୁକିଛି ନିୟନ୍ତ୍ରିତ ହେଉଥିବା ନେଇ ରାସ୍ତାଘାଟ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର ପ୍ରତିନିଧି ଗଦାଧର ଶୁକ୍ଳଙ୍କ ସହିତ ପ୍ରତିନିଧି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।